ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ ଅଛି, ସମସ୍ତେ ଆଜି ଆମେ ଘରେ ଅଛୁ। ତ ମୁଁ ଏବେ ଉପମା କରୁଛି, ସୁଜି ଉପମା। କିଛି ନାହିଁ, ତାର କିଛି ପଡ଼ିବନି, କେବଳ ସୁଜି, ଭୃସଙ୍ଗ ପତ୍ର, ଘିଅ ଆଉ ଟିକେ ଜିରା ଆଉ ପକେଇକି ମୁଁ କରିବି। ଦେଖୁଛି କେମିତି କରୁଛି, କାରଣ ଆମେ ତ ଜିମ୍ ଯାଉଛୁ, ବେଶୀ ଟିକେ ଖାଉନୁ ଅଛି। ତ ସଣ୍ଡେ କେବଳ ଖାଉଛୁ ଏଗୁଡ଼ା, ନହେଲେ ଆଉ ଉପମା ଆମର ରେଡ଼ି ହେଇଗଲା, ଶୁଖିଲା ଶୁଖିଲା ଉପମା। ଆପଣମାନେ ଦେଖିଲେ କେତେ ସହଜରେ ଉପମା ଆମର ରେଡ଼ି ହେଇଗଲା। ଆକୁ ଆପଣମାନେ ପୂଜାରେ ମଧ୍ୟ ଖାଇପାରିବେ। ଏଥିରେ କିଛି ପିଆଜ ଫିଆଜ ମୁଁ ପକାଏନି, ଅଳ୍ପ ଟିକେ ଚିନି ପକେଇଦିଏ। ଆଉ ମୋତେ ଏଇ ଉପମାଟା ବହୁତ ହି ପସନ୍ଦ। ତ ଆମେ ଏଇଟାକୁ ଏବେ ଖାଇବୁ, କାରଣ ପୁରା ୱିକ୍ ଯାକ ଆମର ଚିନି ଖିଆ ହେଉନି। ତ ତା ସାଙ୍ଗରେ ଚାହା ବଢ଼ିଆ ଲାଗେ। ତାକୁ ଘୋଡ଼େଇ ଦେବି, ଯେତେବେଳେ ଖାଇବା କଥା ଆମେ ସବୁ। ମାଛ ଆଣିବା କ'ଣ ପାଇଁ ଯାଉଛ ମାମା? ପଇସା ନେଇଯାଇଛ? ଓକେ। ବ୍ୟାଗ୍ ବି ନେଇଛ? ଭଲ ମାଛ ଆଣିବ, ଯାଅ ବାବା ଘରେ। ଚପଲ ପିନ୍ଧ। ହଁ, ଚାଲି ଚାଲି ଯାଉଛନ୍ତି ଏଇ ଛକ। ହଁ, ଯାଅ, ବାଏ। ଖରା ଆଜି ହେଲାଣି, କେତେ ଜୋରେ ଖରା ହେଲାଣି। ତ ସେମାନେ ଗଲେ ମାଛ ପାଇଁ, ଏଇ ଛକକୁ ଯାଉଛନ୍ତି ଚାଲି ଚାଲି। ମୁଁ ଯାଉଛି ଏବେ ଚାହା ବସେଇବି। ଦେଖନ୍ତୁ, ଏ ମୋର ଖାଇବା ଗଲା। ମୁଁ ଉପମାରେ ଟିକେ ସସ୍ ପକେଇ ଦେଇଛି, ଟମାଟୋ ସସ୍। ଟମାଟୋ ସସ୍ ପକେଇଲେ କ'ଣ ହେବ, ଟିକେ ଖଟା ମିଠା ଲାଗିବ ଆଉ ବଢ଼ିଆ ଲାଗେ ଉପମାଟା। ନିରୁ ଅଙ୍କଲ ଚକୋଲେଟ୍ ଦେଲେ? ମାଛ ଆଣିଲେ ଚକୋଲେଟ୍ କେତେ ଟଙ୍କା? ଚକୋଲେଟ୍ ଦେଲେ ଅଙ୍କଲ? ନେଇ ଆସ ତମର ଏଇ ଯୋଉ ତମର ଝିଅର ଉପମା ବି ଅଛି ସେଥିରେ। ହଁ, ନାଇଁ, ଆଗେ ଖାଇଦିଅ ଉପମା। ଲୋକ ଗ୍ରୀନ୍ ଟି ପିଇ ପିଇ ଆଜି ଚାହା, ଉପମା, କର୍ଣ୍ଣଫ୍ଲେକ୍ସ ଖାଇ ଖାଇକିରି ପିଲା ପୁରା। ଆଉ ଏଇ ଦେଖନ୍ତୁ ମୋ ଝିଅ। ମୋ ଝିଅ ନାଁ କ'ଣ? ମୋ ଝିଅଙ୍କ ନାଁ କ'ଣ? କ'ଣ ନା? ସୁଜି ଖାଉଛ? ଖାଇସାର। ହଉ, ଖାଇସାର। ଚକୋଲେଟ୍ ପରେ ଖାଇବା, ଆଗେ ସୁଜି ଖାଇଦିଅ, ନିଅ। ମୁଁ ଟିକେ ପିଇଦେଲି ଆଉ ଆଜି ଟିକେ। ଇଏ ଗୋଟେ ଲୋକ, ଟିକେ ଢୋକ ପିଇଦେଲେ କ'ଣ? ତମ ପାଇଁ ଯୋଉ ଚାହା କରିଦେଲି, ଯୋଉ ଟିକେ ଯଦି ପିଇଦେଲି। ମାମା, ଗ୍ଲାସରେ ପିଅ, ଢାଳି ହେଇଯିବ। ଆଣିଛନ୍ତି ଆଜି ମାଛ ବିହନ। ଏ ଆମରି ମାଛ ବାହାରିଲା ନା ଅଲଗା?
ନା।
ମାଛଟା।
ଏ ମାଛରେ ବିହନ ନଥିଲା।
ଭଲ, ବଢ଼ିଆ ମାଛଟା। ଦେଖ, ତାକୁ ଟିକେ ଦେଖନ୍ତୁ, ସେ କେମିତି କୁକୁ ଦେଖୁଛି, ତା ଷ୍ଟାଇଲ ଟିକେ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ।
କଣ ଦେଖୁଛ?
ଆଉ ଏକ ଫ୍ରେଶ ଏପିସୋଡ ସହିତ
ଆଜି ମୁଣ୍ଡ ସଫା ହେଇଛି, ଦେଖିଲ ଟିକେ ଅନେଇଲ।
ଆରମ୍ଭ କରିବା ଶୋ।
ହଁ, ଆରେ ବାବା, ଦେଖ, ନିଜେ ସେ ରଖିছে। କିଏ ସଫା କରିଦେଲେ? ଟିକେ ଅନେଇ କୁହ, ମତେ କୁହ।
ମାମା ମୁଣ୍ଡ ସଫା କରିଦେଲେ।
ମାମା ମୁଣ୍ଡ ସଫା କରିଦେଲେ। ଆଚ୍ଛା, ତମେ କଣ ଦେଖୁଛ? ରିଲ୍ସ ଦେଖୁଛ? କୁକୁ।
ଆକାଶିଆ ବାମ୍ଫ।
ଦେଖନ୍ତୁ ତା ଷ୍ଟାଇଲ। ଫ୍ରେଣ୍ଡ, ମୋର ମାଛ ତରକାରୀ ବସିଛି। ଆଜି ମୁଁ କରୁଛି ସୋରିଷ, ଯେଉଁ ସୋରିଷ ମସଲା ମାଛ ନା, ସେଇଟା ଶକ୍ତିଙ୍କୁ ବହୁତ ପସନ୍ଦ ସୋରିଷ ମସଲା, ତ ବେସର ଯେଉଁଟା। ଆଉ ମୋତେ ଭଲ ଲାଗେନି, ତ ମୁଁ ଖାଇବି ମୁଁ କ'ଣ ଖାଇବି ଆପଣମାନଙ୍କୁ ଦେଖେଇବି। ମୁଁ ଯାହା ଖାଇବି ସମସ୍ତଙ୍କ ପାଟିରୁ ଲାଳ ବାହାରିବ, କିନ୍ତୁ ମୋତେ ଟିକେ ମାଛ ସୋରିଷ ଭଲ ଲାଗେନି, ତ ମୁଁ ଖାଏନି। ସେମିତି ଯେବେ ଡେରି ହେଇଯାଏ ତ ମୁଁ ସେମିତି ଖାଇଦିଏ, କିନ୍ତୁ ମୋତେ ସେଇଟା ପସନ୍ଦ ନୁହଁ। ମୋତେ ଟିକେ ସବୁ ଯେଉଁ ମସଲା, ଅଦା ରସୁଣ ଦେଇକି ଯେଉଁଟା ହୁଏ, ସେଇଟା ଭଲ ଲାଗେ। ଏଇଟା ମୋତେ ପସନ୍ଦ ନୁହଁ। ଏଇଟା ଆଙ୍କୁ ବହୁତ ଭଲ ଲାଗେ। ଆଉ ଝିଅର ମାଛ ଭଜା ଆମେ ଖାଇଲା ବେଳେ ଦେଖୁଛି କ'ଣ ସବୁ ଇଏ କରୁଛି। ସକାଳ ଖାଇବା ସରିଲା, ଆଉ ଏବେ ଲଞ୍ଚ ହେବ। ଆଉ କୁଆଡ଼େ ଯିବୁ କି କ'ଣ କରିବୁ ଦେଖିବା, କାରଣ ବହୁତ ଟାୟାର୍ଡ଼ ଲାଗୁଛି, ଦେହଟା ବି ମୋର ଭଲ ନାହିଁ ଆଉ ୱିକ୍ ୱିକ୍ ଲାଗୁଛି। ଜିମ୍ ଆମେ ସପ୍ତାହକ ଯାକ ଜିମ୍ ଯାଉଛୁ, କିଛି ବି ସେମିତି ଖାଇବା ପିଇବା ଘରେ ମାନେ ତେଲ ଆଉ ମସଲା ନନଭେଜ୍ ବେଶୀ ହେଉନି। କେବଳ ଝିଅ ପାଇଁ ଅଳ୍ପ ଟିକେ ଚିକେନ୍ ଆସୁଛି, ସେ ତାର ଖାଇଦେଉଛି, ଆଉ ଟୋଟାଲି ଖାଉନୁ। କିନ୍ତୁ ଏ ସଣ୍ଡେ ଦିନ ଆମେ ଟିକେ ମାଛ ଫାଛ ଖାଉ, ତେଲ ମସଲା ଖାଉ। ଆଉ ହେଲ୍ଥ ତ ଦେଖିବାକୁ ପଡ଼ିବ। ଆଉ ଜିମ୍ ଗଲେ ତ ଏସବୁ ଛାଡ଼ିବାକୁ ପଡ଼ିବ। ଜିମ୍ କ'ଣ, ଏମିତି ଘରେ ବି। ଆଉ ମୁଁ ସିନା ଏବେ ଜିମ୍ ଯାଉଛି, କିନ୍ତୁ ମୋର ଆଦ୍ୟ ହେବା ଆଗରୁ ବି ମୁଁ ୱେଟ୍ ଲସ୍ କରିଥିଲି। ଆଉ ସେ ପୁରା ଘରେ ବି ମୁଁ ଖାଇବା, ମୁଁ ଜିମ୍ ଯାଇନଥିଲି, ଘରେ ଖାଇବା କମେଇଥିଲି ଆଉ ଡାଏଟ୍ କରିଥିଲି, ଏକ୍ସରସାଇଜ ବି କରୁଥିଲି, ଯୋଗ ଫୋଗ ଯେଉଁଟା ମୁଁ କରେ, ୱେଟ୍ ଲସ୍ ହେଇଥିଲା। କିନ୍ତୁ ଆଫ୍ଟର ଡେଲିଭରି ଟିକେ ଆମର ପେଟ କମେଇବା, ମାନେ ବେଲି ଫ୍ୟାଟ୍ ଏଗୁଡ଼ା ଟିକେ କମେଇବା କଷ୍ଟ, ତ ସେଥିଲାଗି ମୁଁ ଜିମ୍ ଯାଉଛି। ନହେଲେ ମୁଁ ଜିମ୍, ମୋତେ ଜିମ୍ ମୁଁ ଯାଏନି। ଯେହେତୁ ଶକ୍ତି ଯାଉଛନ୍ତି, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଛି। ସିଏ ଯାଉଛନ୍ତି ତ ମୁଁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ମୁଁ ଝିଅ ହେବା ଆଗର, ମାନେ ଆଦ୍ୟା ଜନ୍ମ ହେବା ପୂର୍ବରୁ ମୁଁ ଯେଉଁ 2018ରେ ୱେଟ୍ ଲସ୍ କରିଛି, ଯେଉଁଟାକି ମୁଁ ସରି, ମୁଁ ଭିଡ଼ିଓ ଗୁଡ଼ା କରିପାରୁନି, ଦେଇପାରୁନି। ମୋର ପ୍ରେଗନେନ୍ସି ଜର୍ଣ୍ଣି କହିଲେ ମୁଁ ସେଇ ୱେଟ୍ ଲସ୍ ବିଷୟରେ ଆପଣମାନଙ୍କୁ ନିହାତି କହିବି। ଆଉ ଖାଲି ଏତିକି ଜାଣିଥାନ୍ତୁ, ଯେଉଁମାନେ ବି ମା ହେଇପାରୁନାହାନ୍ତି କି ଯାହା ବି ପ୍ରୋବ୍ଲେମ୍, ୱେଟ୍ ଲସ୍ ନିହାତି ଦରକାର। ତ ମୁଁ 2018ରେ ପୁରା ୱାନ୍ ଇୟର୍ ମୋତେ ଲାଗିଥିଲା ୱେଟ୍ ଲସ୍ କରିବାକୁ, ମୁଁ କରିଥିଲି। ତାପରେ 2019ରେ ଆଦ୍ୟା କନସିଭ୍ ମୋର କରିଥିଲା। ସେତେବେଳେ କିନ୍ତୁ ମୁଁ ଖାଇବା କମେଇଥିଲି ଆଉ ଯୋଗ ବା ସ୍କିପିଂ ଏଗୁଡ଼ା ମୁଁ କରିକି, ନିଜେ କରିକି ବହୁତ ୱେଟ୍ ଲସ୍ କରିଥିଲି। କିନ୍ତୁ ଏବେ ଟିକେ କଷ୍ଟ ବେଲି ଫ୍ୟାଟ୍ କମେଇବା, ତ ମୋତେ ବାଧ୍ୟ ହେଇକି ଜିମ୍ ଯିବାକୁ ପଡ଼ୁଛି। ତାପରେ ଜିମ୍ ବି ଯାଇନଥାନ୍ତି, ଯଦି ଇଏ ନ ଯାଇଥାନ୍ତେ ତାହେଲେ ମୁଁ ଯାଇନଥାନ୍ତି। ଇଏ କଲେ ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲା। ତ ଫ୍ରେଣ୍ଡ, ଚାଲନ୍ତୁ, ଖାଇଲା ବେଳେ ମୁଁ ଦେଖାଉଛି କ'ଣ ସବୁ ଆମେ ଖାଉଛୁ ଆଜି ସଣ୍ଡେର। ସେମିତି କିଛି ସ୍ପେଶାଲ ନାହିଁ, କାରଣ ଗୋଟିଏ ଦିନ ମିଳେ ଅଫ୍ ଆଉ ସେଦିନ ବହୁତ ହି ଟାୟାର୍ଡ଼ ଲାଗେ, କେମିତି କ'ଣ ଇଏ କରିବା। ଆଉ ଏମିତିରେ ତ ଆଙ୍କର ଯଦି ଆଜି ଅଫିସ୍ ଥାନ୍ତା ତ ଆହୁରି ମାନେ କିଛି ବି ମୁଁ ସେମିତି କରିନଥାନ୍ତି। ଯେହେତୁ ଇଏ ଘରେ ଅଛନ୍ତି, ଶୁକ୍ରବାର ଛୁଟି ମିଳେ ତାଙ୍କୁ, ଆଜି ସେ ଘରେ ଅଛନ୍ତି, ତ ଯାହା ଯେମିତି ହେଇଛି। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ, ମାଛ ତରକାରୀ ଆଉ ତାର ମାଛ ଭଜା ଆଉ ତାର ପାନି ଥୁଆ ହେଇଛି। ମୁଁ ତ କହୁଛି ପାନି ଦେଖାଅ। ସେ କୁକୁ ଦେଖିକି ଖାଇଦେବେ, ତା ବାବା ଖୁଆଇଦେବେ, ତା ବାବା ଦେଖେଇ ପାରିବେ। ଏଠି ଖାଇବା ଚାଲିଛି ଆଉ ଆମର ଖାଇବା ଦେଖନ୍ତୁ। ଏଇଟା ଶକ୍ତି ବାବୁଙ୍କର, ଆମେ ଦୁଇ ଜଣ ଖାଇବ ଏମିତି ପଖାଳ ଭାତ। ମୋ ଏଇ ଚାଇଁ ପଖାଳ, ବାସି ପଖାଳ ନୁହଁ। ମାଛ ଭଜା, ଆଳୁ ଭର୍ତ୍ତା, ମଞ୍ଜି ଭଜା, ମାଛ ବିହନ, ଲେମ୍ବୁ ପାଗ। ଏଇଟା ଦେଖି କାହା କାହା ପାଟିର ଲାଳ ହେଉଛି କହିବେ। ଏ ଖାଇବା ଆଜି ଆମର। ଶକ୍ତି ବାବାକୁ ଦେଖେଇବାନି। ଆମେ ଏବେ ଖାଇବାକୁ ଆସିଲୁ।
ଏଇ ଆସ, ତମେ ଆସ, ମାଛ ଖାଇବ। ତମେ ଏଠି ବସ, ମାଛ ଖାଇବ।
ତ ଜମା ମାମା ଖାଉନି ଭାତ ଏଠି, ଆଉ ବାପାର ତାର ଝଗଡ଼ା ହେଉଛନ୍ତି। ଖାଇବା ଆମର ଏମିତି ଦେଖେଇ ଦେଉଛି। ତ ଏହା ଖାଇବା ମାମା ମୁଁ ଦେଖା ଲେମ୍ବୁ ପାଗ ଭଲ। ଆଉ ସାର୍ଟ ପିନ୍ଧିଲେ ତ ମୁଁ ଦେଖିପାରୁନି ସିନା ଭିତରେ। ହଁ, ଝିଅ ଦେଖନ୍ତୁ, ମୋତେ ଦେଖନ୍ତୁ। ସଜ ପଖାଳକୁ ମାଛ ଭଜା, ଆଳୁ ଭର୍ତ୍ତା, ବଢ଼ିଆ ଖାଇବା। ତା ସାଙ୍ଗେ ଲେମ୍ବୁ ପାଗ, ଟେଷ୍ଟି, ବହୁତ ବଢ଼ିଆ। ଏବେ ବାହାରୁଛି ଟିକେ ମାର୍କେଟ, ଚୌଧୁରୀ ବଜାର। କୁଆଡ଼େ ଗଲା ମାମା? ବାବା ବୁଟ୍ ପିନ୍ଧିବେନି? ଦେଖ, ସେ ତ ବାବା ବୁଟ୍ ନେଇ, ବାବା ବାବା ବୁଟ୍ ପିନ୍ଧିବେନି? ଦେଖ, ସେ ଉଠେନି ତାଙ୍କ ବୁଟ୍। ଯାଉଛି ଟିକେ ଟିକେ ପସନ୍ଦ ମାଇକି ଆସୁଛି। ହଁ, ରାକ୍ଷୀ ଆଣି ଆସିଲା ବେଳେ ମାମାର ଫରମାଇଶ ଚିକେନ୍ ପକୋଡ଼ା ଖାଇବ, ତ ସେଥିଲାଗି କଞ୍ଚା ଚିକେନ୍ ଆମେ ନେଇକି ଘରକୁ ଯିବୁ। ଆଉ ଦେଖନ୍ତୁ, ସେ କେମିତି ବସିଛି, ଅର୍ଡ଼ର ଦେଉଛି।
ଏବେ ଆମେ ରାକ୍ଷୀ ନେଇକି ଘରେ ପହଞ୍ଚିଲୁ। ମାମା ରାକ୍ଷୀ ଆପଣମାନଙ୍କୁ ଦେଖିବ, ମୁଁ କେଉଁ କେଉଁ ରାକ୍ଷୀ ଆଣିଛି। ତ ଦେଖନ୍ତୁ, ଏଇଟା ସବୁ ଭାଇମାନଙ୍କ ପାଇଁ ଆଣିଛି। ଏ ରାକ୍ଷୀ କାଟିଦେଲା, ତା ମାମାର ଅଛି ଆଉ ତା ଭାଇମାନଙ୍କ ପାଇଁ ଅଛି। ଏ ରାକ୍ଷୀ ରାକ୍ଷୀ ହେଲା ବଜରଙ୍ଗୀ, ଏଇଟା ହେଲା ସ୍ପାଇଡର, ଟମ୍ ଜେରି, ଟମ୍ ଜେରି। ଏଇଟା ଗୋଟେ କ'ଣ? ସେଇଟା ଦେଖିଲା ନା? ଏଇଟା ଡୋରେମନ୍। ଏତିକି ତା ଭାଇମାନଙ୍କ ପାଇଁ। ଆଉ ଇଏ ରାକ୍ଷୀ ଗୋଟେ ଦେଖା। ଆଉ ଏଇ ରାକ୍ଷୀ ଦେଖନ୍ତୁ, ଏଇଟା ମୋ ଭାଇଙ୍କ ପାଇଁ, ତା ବଡ଼ ଭାଇଙ୍କ ପାଇଁ, ରିଙ୍କୁ ପାଇଁ, ମୋ ପାଇଁ, ଏସବୁ କୁନି କୁନି ଭାଇ ସମସ୍ତଙ୍କ ପାଇଁ। ଏତିକି ରାକ୍ଷୀ ମାମା ଆଣିଛନ୍ତି। ଦେଖେଇଲ ମାମାର। ଚିକେନ୍ ପକୋଡ଼ା କରିବା। ଚିକେନ୍ ପକୋଡ଼ା ପାଇଁ ମୁଁ ହାଫ୍ କେଜି ଚିକେନ୍ ନେଇଛି। ମସଲାରେ ଏଠି ମୁଁ ନେଇଯାଇଛି ଧନିଆ ପାଉଡ଼ର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, କସୁରୀ ମେଥି, ଲୁଣ ଆଉ ତନ୍ଦୁରୀ ମସଲା, ଗରମ ମସଲା ନେଇଯାଇଛି। ଅଣ୍ଡା 2ଟା ମୁଁ ଏଠି ନେଇଛି। କର୍ଣ୍ଣଫ୍ଲୋର୍, ମଇଦା। କର୍ଣ୍ଣଫ୍ଲୋର୍ ମୁଁ ନେଇଛି 6 ଚାମଚ ଆଉ ମଇଦା 4 ଚାମଚ, ଚିଲି ସସ୍ ହାଫ୍ ଚାମଚ, ଟମାଟୋ ସସ୍ 1.5 ଚାମଚ, ସୋୟା ସସ୍ 1 ଚାମଚ।
ଏବେ ଚିକେନରେ ସବୁ ମସଲା ଗୋଳେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ମୁଁ ରଖିଦେବି। ଆଉ ଚିକେନ ପକୋଡ଼ା କଲାବେଳେ ଟିକେ କସୁରୀ ମେଥି ଦେଇକି ପକୋଡ଼ା କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ ପକୋଡ଼ାଟା।
ଦେଖନ୍ତୁ, ଏଇଠି ମୋ ଝିଅ ତାର ମାନେ ବାପ ଝିଅ ମିଶିକିରି ଫ୍ରିଜ୍ ସଫା କରୁଛନ୍ତି। ମୁଁ ସାଡ଼େ ଚିକେନ୍ ପକୋଡ଼ା କରୁଛି ସେପଟରେ। ଆଉ ମୋ ଝିଅ ଦେଖ, ସବୁ କାମ କଲାଣି। କେମିତି ସଫା ହବ? କୋଉଥିରେ ସଫା ହଉଛି କି ଫ୍ରିଜ୍? କୋଉଥିରେ? ଏଇଟା କ'ଣ? ମଞ୍ଜି। ଏଇଟା ଧରିଛ, ସେ କ'ଣ? ଲେମ୍ବୁ। ଫ୍ରିଜ୍ ଲେମ୍ବୁରେ ସଫା ହୁଏ? ଆଚ୍ଛା, ମୁଁ ଜାଣିନଥିଲି। କେମିତି ଭାଇ ଗାଧି ସାରିଲେଣି? ଆଉ କେମିତି ସଫା କରୁଛ ଦେଖେଇଲ, କେମିତି ସଫା କରୁଛ?
ମୁଁ ଚିକେନରେ ସବୁ ମସଲା ଗୋଳେଇକି
ସଫା ତ କର, ମଞ୍ଜି କାଇଁ?
ତେଲରେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଛାଣି ନେଉଛି। ଆଉ ଏବେ ଚିକେନ୍ ପକୋଡ଼ା ଆମର ହେଇଗଲା। ଆଉ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆଉ ଖାଇବା ତ ଛାଡ଼ନ୍ତୁ, ନ ଖାଇଲେ ଜାଣିପାରିବେ।
ସୋ ଫ୍ରେଣ୍ଡ, ମୋର ତ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆମେ ଏବେ ଯାଉଛୁ ଖାଇବୁ। ଆଉ ମା, ଝିଅ, ବାପ ଚିକେନ୍ ପକୋଡ଼ା ଆଉ ଇଭିନିଂର ମଜା ନେବୁ। ତ ଆପଣମାନେ ବି ସେମିତି ସଣ୍ଡେରେ କିଛି ନା କିଛି ନନଭେଜ୍ ତ ଖାଇଥିବେ। ଯେଉଁମାନେ ସୋମବାର କରୁଛନ୍ତି ସେମାନଙ୍କ କଥା ଅଲଗା, ମାନେ ଯେଉଁମାନେ ଶ୍ରାବଣ ମାସର ସୋମବାର କରିଛନ୍ତି ଯେଉଁମାନେ, ସେମାନେ ତ ଖାଇବେନି ମାସକ ଯାକ। ଫ୍ରେଣ୍ଡସ୍, ଏଇଠି ଆଜିର ଦିନର ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଜି ଏମିତି ଥିଲା ମୋର ଦିନ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଲାଇକ୍ ଗୋଟେ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର ଆଗକୁ ମୋ ଚ୍ୟାନେଲ ଗ୍ରୋ କରିବାକୁ। ତ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓଟାକୁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ମୋ ଆଜିର ଦିନର ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।